ଜଗନ୍ନାଥ ଦାସ ଗୋବିନ୍ଦ, ମୂଳଟି ଅଟଇ ବିଶ୍ୱାସ ଗୋବିନ୍ଦ। ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତେ। ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତେ। କର୍ମ ହିଁ ଈଶ୍ୱର, ବିଶ୍ୱାସ ହିଁ ଈଶ୍ୱର। ବିଶ୍ୱାସ ମିଳେ ହରି ତର୍କେ ବହୁଦୂର। ବନ୍ଧୁ, ଆମକୁ ବିଶ୍ୱାସ କରିବାକୁ ପଡ଼ିବ ଯେ ଆମ ପ୍ରଭୁ ଆମ ପାଖରେ ସଦା ସର୍ବଦା ଅଛନ୍ତି। ଆମ କାୟା, କାୟା ବୋଇଲେ ଶରୀର, ଆଲୋକ ସଂସ୍ପର୍ଶରେ ଆସିଲେ ଯେମିତି ଛାୟା ଉତ୍ପନ୍ନ କରେ, ଛାୟା ଯେମିତିକା ଆମକୁ ଛାଡ଼ିକିରି ଯାଏ ନା, କାୟାକୁ ଛାଡ଼ିକିରି ଯାଏ ନା, ଯେତେ ବଳବାନ ଲୋକ ଚେଷ୍ଟା କଲେ ମଧ୍ୟ ଆମ ଛାୟାକୁ ଆମ କାୟା ପାଖରୁ ଅଲଗା କରିପାରେ ନା, ଠିକ୍ ସେମିତିକା ଈଶ୍ୱର ଆମ ପାଖରେ ନିତ୍ୟ ସଂଯୋଜିତ ହେଇକିରି ଅଛନ୍ତି। ଆମେ ଜାଣିଛେ ଭାଇ, ସଂସାରର ସବୁଠାରୁ ସର୍ବଶକ୍ତିମାନ ହେଉଛନ୍ତି ଈଶ୍ୱର। ଶଶଙ୍କ ଚକ୍ରଂ ସକିରୀଟ କୁଣ୍ଡଳଂ ସପୀତ ବସ୍ତ୍ରଂ ସରସୀରୁହେକ୍ଷଣଂ ସହରା ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟଂ ନମାମି ବିଷ୍ଣୁଂ ଶିରସା ଚତୁର୍ଭୁଜಂ। ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ମହାପ୍ରଭୁ ନିତ୍ୟ ଆମ ଭିତରେ ରାଜୁତି କରୁଛନ୍ତି, ପହରା ଦଉଛନ୍ତି, ସୁରକ୍ଷା ଦଉଛନ୍ତି ଆମ ଭିତରେ ରହି ସିଏ। ଯଦି ଏତେ ବଡ଼ ସର୍ବଶକ୍ତିମାନ ଆମ ପାଖରେ ଅଛନ୍ତି, ତାହେଲେ ମୋର ଡର କାହାକୁ, ମୋର ଭୟ କାହାକୁ? ମୋ ଠାକୁର ଅଛନ୍ତି ପରା ମୋ ଚଉବାହାକୁ। ମୁଁ ଗୋଟିଏ ଉଦାହରଣ ଆପଣମାନଙ୍କୁ ଦେବି ସଜ୍ଜନମାନେ। ଜଣେ ଅପୁତ୍ରିକ ରାଜା ଯେତେ ଚେଷ୍ଟା ପ୍ରଚେଷ୍ଟା କଲା ପରେ ମଧ୍ୟ ତାଙ୍କୁ ସନ୍ତାନଟି ମିଳିଲାନି। ଶେଷରେ ସେ ଜଣେ ତାନ୍ତ୍ରିକ ବାବାଙ୍କ ପାଖରେ ପହଞ୍ଚିଲେ। ତାନ୍ତ୍ରିକ ବାବା କହିଲେ, ମହାରାଜ, ଆପଣ ଯଦି କୌଣସି ଏକ ଶିଶୁକୁ ମା କାଳୀଙ୍କ ପାଖରେ ବଳି ଦେବେ, ତାହେଲେ ଆପଣଙ୍କୁ ପୁତ୍ର ପ୍ରାପ୍ତି ହେବ। ଏଇ ଲୋଭରେ ରାଜ୍ୟକୁ ରାଜା ଫେରିଗଲେ। ପାରିଷଦ ବର୍ଗଙ୍କୁ ପାଖକୁ ଡାକି ନିଜ ରାଜ୍ୟରେ କୌଣସି ଏକ ପୁତ୍ରକୁ ଆଣି, ଶିଶୁକୁ ଆଣି ବଳି ଦେବା ପାଇଁ ପ୍ରୟାସ କଲେ। ପାରିଷଦ ବର୍ଗ ବାହାରିଲେ। ରାଜା କହିଲେ, ପିଲାମାନେ ଶୁଣ, ଶିଶୁଟିଏ ଆଣିବ, କିନ୍ତୁ ମନେ ରଖ ଅନାଥ ଶିଶୁଟିଏ ଆଣିବ। ଯେମିତିକା ତାଙ୍କର ପିତା ନଥିବେ, ତାଙ୍କର ମାତା ନଥିବେ, ପିଲାଟା ଅନାଥ ହେଇଥିବ। କାରଣ ପିତାମାତା ଥିବା ଶିଶୁକୁ ଯଦି ଆଣିବ, ସେ ପିତାମାତାଙ୍କ ଆଖିରେ ବି ଲୁହ ଆସିବ। ରାଜା ଦୟାଳୁ ଥିଲେ, ତଥାପି ପୁତ୍ରର ଲାଳସା ତାଙ୍କ ଭିତରେ ଥିଲା। ଯାହା ହଉ, 12 ବର୍ଷର ଗୋଟିଏ ପିଲାକୁ ପାରିଷଦ ବର୍ଗ ଧରି ଆଣି ରାଜାଙ୍କ ପାଖରେ ପହଞ୍ଚେଇଲେ। ନିତ୍ୟ ସ୍ନାନ ଶୌଚ କରେଇ କାଳୀ ପୂଜା ପାଇଁ ବଳି ପାଇଁ ଆୟୋଜନ କରାଗଲା। ବଳି ଦେବା ପୂର୍ବରୁ ରାଜା ପିଲାକୁ ପଚାରିଲେ, ପୁଅରେ, ତୋର ଶେଷ ଇଚ୍ଛା କ'ଣ କୁହ? ପିଲାଟି ହସିଲା, କହିଲା, ମହାରାଜ, ମୋର ଶେଷ ଇଚ୍ଛା ହେଉଛି ମୋତେ ଖଣ୍ଡିଏ ଖଡ଼ି ଆପଣ ହାତକୁ ଦିଅନ୍ତୁ। ରାଜା ଆଶ୍ଚର୍ଯ୍ୟ ହେଲେ, କହିଲେ, ଏତେ ଦ୍ରବ୍ୟ ସଂସାର ଭିତରେ ଅଛି, ଖଡ଼ି କାହିଁକି ନେବୁ? କହିଲେ, ମହାରାଜ, ଏସବୁ ଦ୍ରବ୍ୟ ମୃତ୍ୟୁ ମୁଖରେ ପଡ଼ିଥିବା ମଣିଷର କି ଆବଶ୍ୟକତା ଅଛି? ଖଣ୍ଡିଏ ଖଡ଼ି ଖାଲି ମୋତେ ଦରକାର। କିଏ ଅଛରେ, ଖଡ଼ି ଖଣ୍ଡିଏ ସେ ପିଲାକୁ ଦିଅ। ପିଲାଟି ହାତରେ ଖଡ଼ି ଧରିଲା। ଛାଟ ପଟୁଆଳ ପାରିଷଦ ବର୍ଗ, ପ୍ରଜାଗଣ ଚତୁର୍ପାର୍ଶ୍ୱରେ ବେଢ଼ିକିରି ଅଛନ୍ତି। କାଳୀ ପୂଜା ଚାଲିଛି, ରାଜା ପାଖରେ ଅଛନ୍ତି। ଖଡ଼ିଟିକୁ ହାତରେ ଧରି ପିଲା ଚାରିଆଡ଼ିକି ଚାହିଁଲା, ତଳକୁ ଲକ୍ଷ୍ୟ କରି ଚାରିଟା ତଳକୁ ତଳ ଗାର ଟାଣିଲା। ସ୍କେଲ ଲମ୍ବାର ଚାରିଟା ଗାର ତଳକୁ ତଳ ଟାଣିଲା। ଖଡ଼ିଟାକୁ ଫିଙ୍ଗିଲା, ପ୍ରଥମ ଗାରକୁ ଚାହିଁଲା, କ'ଣ ଭାବିଲା କେଜାଣି, ଗାରଟାକୁ ଲିଭେଇଲା। ଦ୍ୱିତୀୟ ଗାରକୁ ଚାହିଁଲା, କ'ଣ ଭାବିଲା କେଜାଣି, ଗାରକୁ ଲିଭେଇଲା। ତୃତୀୟ ଗାରକୁ ବି ଚାହିଁଲା, ତାକୁ ଲିଭେଇଲା। ଚତୁର୍ଥ ଗାରକୁ ଚାହିଁ ଦିଠୋପା ଲୁହ ନିଗିଡ଼େଇ ଦେଲା। ହାତ ଯୋଡ଼ିକିରି ରାଜାଙ୍କୁ କହିଲା, ମହାରାଜ, ମୋର ମୃତ୍ୟୁ ପରେ ଆପଣ ନିଜେ ଆପଣଙ୍କ ହାତରେ ଏହି ଗାରଟିକୁ ଲିଭେଇ ଦେବେ। ରାଜା ଆଶ୍ଚର୍ଯ୍ୟ ହେଲେ, ପ୍ରଜାମାନେ ବି ଆଶ୍ଚର୍ଯ୍ୟ ହେଲେ। ରାଜା ପଚାରିଲେ, ପୁଅରେ, ଏହାର ତତ୍ତ୍ୱ କ'ଣ? ପିଲାଟି ଦୁଃଖରେ କହିଲା, ମହାରାଜ, ଗୋଟିଏ ପିଲା ପାଇଁ ଚାରି ଗୋଟି ଲୋକଙ୍କର ହାତ ଅବଶ୍ୟ ଦରକାର। ସେ ଚାରିଜଣ ଯଦି ଚାହିଁବେ, ସେ ପିଲାଟି ସଂସାର ଭିତରେ ମଣିଷ ହେଇକିରି ସୁଖ ଶାନ୍ତିରେ ଜୀବନଯାପନ କରିବ, ନହେଲେ ସେ ପିଲା ବଞ୍ଚିକିରି ଲାଭ କ'ଣ ଅଛି? ରାଜା ପଚାରିଲେ, ସେ ଚାରିଜଣ କିଏ? କହିଲେ, ଏକରେ ମାତା। ମାର ସହଯୋଗ, ମାର ମମତା, ମାର ଶ୍ରଦ୍ଧା ସନ୍ତାନ ପାଇଁ ଦରକାର। କିନ୍ତୁ ମୁଁ ଜନ୍ମ ହେଲା ପରେ କିଛି ଦିନ ପରେ ମୋ ମା ମୋତେ ଛାଡ଼ିକିରି ଚାଲିଗଲା। ମୁଁ ଜାଣିଲି ମାର ସୁଖ ମୋତେ ମିଳିଲାନି, ଲିଭେଇଲି ସେ ପ୍ରଥମ ଗାରକୁ। ମା ମଲାବେଳେ କହିଥିଲା ବାପାଙ୍କୁ, ମୋ ପୁଅ ତୁମକୁ ଲାଗିଲା। ବାପା କିନ୍ତୁ ଦ୍ୱିତୀୟ ବିବାହ କଲେ। ବିମାତାଙ୍କ କଥାରେ ପଡ଼ି ମୋତେ ଦଣ୍ଡ ଦେଲେ, ଘର ଛାଡ଼ି ବାହାରେ ଭିଖ ମାଗିକିରି ଏଇ ବୟସରେ ବଞ୍ଚିବା ବ୍ୟତୀତ ମୋର ଆଉ ଅନ୍ୟ କିଛି ବାଟ ନଥିଲା ମହାରାଜ। ଦେଖିଲି ପିତା ଥାଇକିରି ପିତା ଲାଭ କିଛି ନାହିଁ, କିଛି ଲାଭ ନାହିଁ। ଦ୍ୱିତୀୟ ଗାରଟିକୁ ଲିଭେଇଲି। ମୁଁ ଏତିକି ଜାଣିଛି, ଯେଉଁ ରାଜ୍ୟରେ କୌଣସି ସନ୍ତାନ ସର୍ବହରା ହେଇଥାଏ, ଅନାଥ ହେଇଥାଏ, ସେ ରାଜ୍ୟର ରାଜା ତାକୁ ସହଯୋଗ କରି ବଞ୍ଚାନ୍ତି। ଖାଇବା ପିଇବା, ଶିକ୍ଷା, ସଂସ୍କାର ସଂସ୍କୃତି ଦେଇ ଏ ସମାଜରେ ତାକୁ ସୁନ୍ଦର କରି ଠିଆ କରନ୍ତି, ଦାଣ୍ଡରେ ତାକୁ ଭବିଷ୍ୟତ ତାର ନିର୍ମାଣ କରିଦିଅନ୍ତି। କିନ୍ତୁ ମୁଁ ଦେଖିଲି ଆମ ରାଜ୍ୟର ରାଜା ଜଣେ ସ୍ୱାର୍ଥପର। ଆମ ରାଜ୍ୟର ରାଜା ହେଉଛନ୍ତି ଧୋକାବାଜ, ବେଇମାନ। ନିଜର ସ୍ୱାର୍ଥ ପାଇଁ ସିଏ ଅନ୍ୟ ଅନାଥ ଶିଶୁକୁ ସୁରକ୍ଷା କ'ଣ ଦେବେ, ବଳି ଦେବା ପାଇଁ ପ୍ରସ୍ତୁତ ହେଇଛନ୍ତି। ନିଜେ ଗୋଟିଏ ପୁତ୍ର ପାଇବା ପାଇଁ ଅନ୍ୟକୁ ଫାଶୀ ଖୁଣ୍ଟରେ ଚଢ଼ଉଛନ୍ତି। ସିଏ ଅନ୍ୟର ସୁରକ୍ଷା କ'ଣ ଦେବେ? ରାଜାର ଧର୍ମ ପରା ପ୍ରଜା ପାଳନ। କିନ୍ତୁ ଆମ ରାଜା ପାଇଁ ମୁଁ ଦୁଃଖିତ ଯେ ଆମ ରାଜା ଛୋଟିଆ ଛୁଆକୁ, ଅନାଥକୁ ସାହାରା ହେବା ପରିବର୍ତ୍ତେ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ବଳି ଦେଇ ନିଜର ସ୍ୱାର୍ଥ ଚିନ୍ତା କରୁଛନ୍ତି। ତେଣୁ ତୃତୀୟ ଗାରଟାକୁ ଲିଭେଇ ଦେଲି। କହିଲା, ଆଉ ଚତୁର୍ଥ ଗାର? ମା ମୋତେ କହିଥିଲା ପିଲାଦିନେ, ପୁଅରେ, ଏ ସଂସାର ଭିତରେ ସମସ୍ତେ ପର ହେଇଯିବେ, ଈଶ୍ୱର କୁଆଡ଼େ ସର୍ବଶକ୍ତିମାନ। ମୋ ମା ମୋତେ କହିଥିଲା, ପୁଅରେ, 5 ବର୍ଷର ଧ୍ରୁବ ଯେତେବେଳେ ଜଙ୍ଗଲକୁ ଗଲା ତପସ୍ୟା କରିବା ପାଇଁ, କାନ୍ଦିଲା, କହିଲା, ମା, ଜଙ୍ଗଲ ଭିତରେ ଆଉ କିଏ ଅଛି? ମା କହିଥିଲେ, ସଂସାରର ସର୍ବଶକ୍ତିମାନ ଈଶ୍ୱର ତୋ ପାଖରେ ଅଛନ୍ତି, ସିଏ କେବେ ପର କରିବେନି। ମୋ ମାର କଥା ଉପରେ ମୋର ଦୃଢ଼ ବିଶ୍ୱାସ ଅଛି ଏବଂ ଥିଲା ମଧ୍ୟ। ମାର କଥାକୁ ବିଶ୍ୱାସ କରିଛି। ଯେତେବେଳେ ସମସ୍ତେ ପର କରିଦେବେ, ସେତେବେଳେ ଈଶ୍ୱର ହେଉଛନ୍ତି ନିଜର, ଅନାଥର ନାଥ ହେଉଛନ୍ତି ପରମାତ୍ମା। ଆଉ ମୁଁ ଯଦି ଆଜି ମୃତ୍ୟୁ ମୁଖରେ ପଡ଼େ, ଯଦି ମୋତେ ଆଜି ବଳିଆପଣ ଚଢ଼େଇ ଦେବେ, ତାହେଲେ ମୁଁ ଜାଣିବି ଯେ ସଂସାରରେ ଈଶ୍ୱର ନାହାନ୍ତି। ମୋର ମୃତ୍ୟୁ ପରେ ଏ ଗାରଟିକୁ ଲିଭେଇ ଦେବେ, ଜଗତ ଜାଣିବ ଏ ସଂସାରରେ ଭଗବାନ ନାହାନ୍ତି। ଆଖିରୁ ଝରି ପଡ଼ିଲା ଲୋତକ ମହାରାଜଙ୍କର। ପ୍ରଜାଗଣମାନେ କାନ୍ଦି ପକେଇଲେ। ମନ୍ଦିର ଭିତରେ ମହାପ୍ରଭୁ ଜଗନ୍ନାଥଙ୍କ ଆଖିରେ ଲୁହ ଦେଖାଗଲା। ଜଗନ୍ନାଥ ଭକ୍ତ ବତ୍ସଳ ଶ୍ରୀହରି, ଭକ୍ତାଧୀନ ଅହಂ ଭକ୍ତାଧୀନ, ମୁଁ ଭକ୍ତର ଅଧୀନ। ମହାପ୍ରଭୁ ଅନ୍ତର୍ଯାମୀ ମହାରାଜଙ୍କର କଣ୍ଠରେ ବସିଲେ। ମହାରାଜାଙ୍କର ମାନସିକତା ବଦଳିଗଲା। କୁଣ୍ଢେଇ ପକେଇଲେ ପିଲାଟାକୁ। ପ୍ରଜାମାନଙ୍କର ଗହଣରେ ଘୋଷଣା କଲେ, କହିଲେ, ହେ ପ୍ରଜାମାନେ, ଆଜିଠାରୁ ଏହି ପୁତ୍ର ହେଉଛି ମୋର ପୁତ୍ର। ଆରେ, ୟାକୁ ବଳି ଦେଇକିରି ମୁଁ ପୁଅଟିଏ ପାଇଲେ ସେ ପୁଅଟା କେମିତିକା ହବ, ଭଲ ହବ କି ମନ୍ଦ ହବ, ମୋତେ ତ ଜଣା ନାହିଁ। ଏଭଳିଆ ଯୋଗ୍ୟର ପୁତ୍ର ଥାଉ ଥାଉ ଆଉ ମୁଁ ସଂସାରରେ କି ପୁତ୍ର ଆବଶ୍ୟକତା କରିବି? ଆଜିଠାରୁ ଇଏ ହେଲା ମୋର ପୁଅ, ଇଏ ଆଜିଠାରୁ ରାଜପୁତ୍ର ହେଲା। ପ୍ରଜାମାନଙ୍କ ଆଖିରେ ଓଠରେ ଆନନ୍ଦ ଆସିଗଲା। ସମସ୍ତେ ହସି ପକେଇଲେ। ଭଇ ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ, ଭଗବାନଙ୍କ ଉପରେ ପୂର୍ଣ୍ଣ ଭରସା, ଭଗବାନଙ୍କ ଉପରେ ପୂର୍ଣ୍ଣ ପ୍ରେମ କେମିତିକା ଫଳ ପ୍ରଦାନ କରୁଛି। ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ, କର୍ମ କରି ଚାଲନ୍ତୁ। ହଁ, ଆଶ୍ରା ନ କରି କର୍ମଫଳ, ଯେ କରେ କର୍ତ୍ତବ୍ୟ ସକଳ ସଂସାର ଭିତରେ ସେଇ ହେଉଛନ୍ତି ଭଗବାନଙ୍କର ଅତି ପ୍ରିୟ। ତେଣୁ ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।